ଯେହେତୁ ସହଯୋଗ ଅଛି, ମନ୍ତ୍ରୀ ଆମ ଏରିଆ ଲୋକ ଆଉ ଭଲ ଲୋକ, ସିଏ ବି ଆମ କଥା ସବୁ ରଖୁଛନ୍ତି। ତେଣୁ ଆପଣମାନଙ୍କର କାମ କରିବା ଆଉ ଏଇ ଅଞ୍ଚଳର କାମ କରିବା ପାଇଁ ମୁଁ ଗୋଟେ ପ୍ରତିଶ୍ରୁତି ମୂଳରୁ ନେଇଛି। କାରଣ ସେତିକି ନ ହେଇଥିଲେ ତିନି ତିନି ଥର ଜିଲ୍ଲା ପରିଷଦ ମୁଁ ନିର୍ଦ୍ୱନ୍ଦ୍ୱରେ ହୁଅନ୍ତିନି, କାରଣ ଲୋକଙ୍କ ସହଯୋଗ ଆଉ ଆମେ ବି ଲୋକମାନଙ୍କୁ ଭଲ ପାଇବାକୁ ଚେଷ୍ଟା ସଦାବେଳେ କରିଛୁ। ତେଣୁ ଆପଣମାନେ ସମସ୍ତେ ଆମକୁ ସହଯୋଗ କରନ୍ତୁ। ଆମର ଯେତିକି ଫଣ୍ଡ ଯୋଉଠି ଆସିକି ଲାଗିପାରିଲା ସେଇଟା ସବୁ ସହଯୋଗ କରି ଆପଣମାନଙ୍କ ଏରିଆର ଉନ୍ନତି କରିବା ପାଇଁ ମୁଁ ସଂକଳ୍ପବଦ୍ଧ। ତେଣୁ ଜିଲ୍ଲା ପରିଷଦ ଆମର ଆଜି ଆସିବା କଥା, ଟିକେ ଆସିପାରିଲେନି। ସିଏ ବି ମୋତେ ପୁରା ଦାୟିତ୍ୱ ଦେଇଛି ଯେ ତମେ ଯେହେତୁ ଜିଲ୍ଲା ପରିଷଦ ଅଛ, ତମେ ଯାହା କରିବ ମୁଁ ବି ଏଥିରେ ଏକମତ। ତେଣୁ ତା ସହିତ ଆମ ସହିତ ଏକମତ। ତେଣୁ ମୁଁ କହିବି ଯାହା ସିଏ କରିବ। ତେଣୁ ଏଥି ଯୋଗୁଁ ଟେନସନ୍ ନାହିଁ। ସେ ଆଜି ଆସିବା କଥା, ଗୋଟେ ଜାଗାକୁ ପଳେଇଲେ, ଆଉ କେତେବେଳେ ସୁବିଧା ଅସୁବିଧା ହେଲେ କିମ୍ବା ଅନ୍ୟ କାମ ହେଲେ ଆମେ ତାଙ୍କୁ ଧରିକି ଆସିବୁ। ତେଣୁ ଆପଣମାନେ ତାଙ୍କଠି ଯୋଉ କାମଟା ହେବା କଥା ମୁଁ ବି କରିବି। ତେଣୁ ଏଥି ଯୋଗୁଁ କିଛି ଟେନସନ୍ ହେବା ଦରକାର ନାହିଁ। କିନ୍ତୁ ପ୍ରଥମେ ସେଦିନ ଯୋଉ କମିଟି ବାଲାଙ୍କୁ ମୁଁ ପ୍ରତିଶ୍ରୁତି ଯାହା ଦେଇଥିଲି, ସେ ଯିବା ପାର୍କ ଜାଗା ଦେଖିବା ଆଉ ଏଇ ଏରିଆରେ ଗୋଟେ ସୁନ୍ଦର ପାର୍କ କରିବାକୁ ଆମେ ସମସ୍ତେ ଚେଷ୍ଟା କରିବା। ଆଉ ଖେଳ ଯେହେତୁ ଆଜି ପିଲାଙ୍କର ଆରମ୍ଭ, ପିଲାଙ୍କୁ ଗୋଟିଏ କଥା କହୁଛି ଯେ ସରକାର ଆମର ନବୀନ ସରକାର ଏବେ ସବୁ ପଞ୍ଚାୟତରେ କ୍ରିକେଟ ଖେଳ କରୁଛି ଜାଣିଛ। ସରକାର ସ୍ୱାସ୍ଥ୍ୟଟାକୁ ଦେଇଛନ୍ତି ଗୁରୁତ୍ୱ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପିଲାମାନେ ଯଦି ସ୍ୱାସ୍ଥ୍ୟଟି ଠିକ ଅଛି ତାହେଲେ ପାଠ ପଢା ସାଙ୍ଗେ ଖେଳଟା ବି ଅଧା। ତେଣୁ ଯୋଉ ପିଲା ଭଲ ପାଠ ନ ପଢୁ ପଛେ କିନ୍ତୁ ଖେଳରେ ଯଦି ଫାଷ୍ଟ ହେଲା ସେ ବି ଭଲ ଏକ ନମ୍ବର ପିଲା। ତେଣୁ ସମସ୍ତେ ଧ୍ୟାନ ଦିଅନ୍ତୁ, ଖେଳିବା ଆଉ ପାଠ ପଢିବା ଦିଟା ଯାକ ଗୋଟେ। ତେଣୁ ଯାହାର ପାଠ ନହେଲା ଆମେ ମନ ଦୁଃଖ କରିବାନି, ଖେଳରେ ଯଦି ଫାଷ୍ଟ ହେଇଗଲେ ଆମେ ଦେଖିବା ସେ ପିଲା ବି ନାଁ କରିବ। ତେଣୁ ଛୋଟ ଦିନୁ ଗୋଟେ ଭଲ ପ୍ରୟାସ ହେଇଛି, ତମମାନଙ୍କର ଜୀବନ ଆଗକୁ ଭଲ ହଉ ଆଉ ଏଇ ଖେଳକୁଦରେ ତମେ ନାଁ କର। ୟା ପରେ ମାଇନର ସ୍କୁଲ ଯା, ତାପରେ ହାଇସ୍କୁଲ ଯା, ତାପରେ ଆମ ବ୍ଲକ ସ୍ତରୀୟ ଖେଳରେ ଫାଷ୍ଟ ହବ। ତେଣୁ ଖେଳ କରିବାକୁ ବେଶୀ ସମୟ ମୁଁ ଲେଟ୍ କରୁନି। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ମୁଁ ସଭାପତି ଏବଂ ସମସ୍ତଙ୍କୁ ପିଲାମାନଙ୍କୁ ଖେଳିବା ପାଇଁ ଅନୁରୋଧ କରୁଛି ସାର୍ମାନଙ୍କୁ।
ଧୀରେ ଧୀରେ।
ଅନିଶା, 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 ଅନିଶା।
ଝିଅଟି ଗୋଟେ ଗୋଡ଼ରେ ଖେଳୁଛି।